କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ଆଜି ରବିବାରରେ ଏକ ଗୋରୁ ବୋଝେଇ ଟ୍ରକକୁ କାଲି ବିଳମ୍ବିତ ରାତିରେ ଗୋରୁ ବୋଝେଇ ଟ୍ରକକୁ ପେଟ୍ରୋଲିଂ ସମୟରେ ମାଡ଼ି ବସିଥିଲେ। ସୂଚନା ଅନୁସାରେ ଆଜି ଗୋରୁମାନଙ୍କୁ ତୁରୁମୁଙ୍ଗା ପୋଲିସ ଚିକିତ୍ସା ପରେ ଆଜି କରଞ୍ଜିଆ ଗୋଶାଳାକୁ ପଠାଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ଚଢ଼େଭୋଳ ନିକଟରେ ଅନ୍ୟ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ କରଞ୍ଜିଆ ପୋଲିସ ଅଟକ ରଖିଥିବା ବେଳେ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ତୁରୁମୁଙ୍ଗା ପୋଲିସ ଗାଡ଼ି ସହିତ ତିନି ଜଣଙ୍କୁ ଗିରଫ କରି ଆଜି କେନ୍ଦୁଝର କୋର୍ଟ ଚାଲାଣ କରିଛି। ଗାଡ଼ି ସହିତ 22ଟି ଗୋରୁ ଜବତ କରି ଆଜି ତୁରୁମୁଙ୍ଗା ପୋଲିସ ସଫଳତା ପାଇଛି। ଅନେକ ଦିନରୁ ଗୋରୁ ଚାଲାଣକୁ ରୋକିବା ପାଇଁ ଚେଷ୍ଟା ଚଳାଇବା ପାଇଁ ଆଜି ସଫଳତା ପାଇଛି। ଗିରଫ କରିଥିବା ତିନି ଜଣ ମାନେ ପଶ୍ଚିମବଙ୍ଗର ଅମୀର ଖାନ ବୟସ 30, ଏସ୍କେ ମୁକିମ ବୟସ 35, ରାଜ ସିଂ ବୟସ 60। ତାଙ୍କୁ ଆଜି କେସ୍ ନମ୍ବର 15/2023ରେ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।